ଶ୍ରୀମନ୍ଦିରରେ ପ୍ରଳମ୍ବାସୁର ବଧ ବେଶ। ଭାଦ୍ରବ କୃଷ୍ଣ ଦ୍ୱାଦଶୀ ଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ପରେ ବଳଭଦ୍ରଙ୍କର ପ୍ରଳମ୍ବାସୁର ବଧ ବେଶ ଅନୁଷ୍ଠିତ ହୋଇଥାଏ। ପ୍ରଳମ୍ବାସୁର ବଧ ବେଶରେ ଶ୍ରୀଜଗନ୍ନାଥ ଓ ଦେବୀ ସୁଭଦ୍ରା ସାଧାରଣ ବେଶରେ ବିରାଜମାନ କରନ୍ତି। ବଳଭଦ୍ର ଦେବଙ୍କର ଦୁଇ ହସ୍ତରେ ହଳ ମୂଷଳ ଶୋଭା ପାଏ। ପ୍ରାୟ 4 ଫୁଟ ଉଚ୍ଚର ଏକ କାଷ୍ଠ ନିର୍ମିତ ପ୍ରଳମ୍ବାସୁର ମୂର୍ତ୍ତି ରତ୍ନସିଂହାସନସ୍ଥ ବଳଭଦ୍ର ଦେବଙ୍କର ନିମ୍ନ ଭାଗରେ ରଖାଯାଏ। ସେହି ଅସୁରର ସ୍କନ୍ଧ ଓ ଦୁଇ ଭୁଜରେ ବଳଭଦ୍ର ବସିଥିବା ଭଳି ଏ ବେଶରୁ ସ୍ପଷ୍ଟ ହୁଏ। ଏହି ବେଶରେ ଜଗନ୍ନାଥ ବଲ୍ଲଭ ମଠରୁ ଆସିଥିବା ଦୁଇ ଗୋଟି ବଡ଼ କୋରା ଶ୍ରୀହସ୍ତରେ ଲାଗି ହୁଅନ୍ତି। ଏହି ବେଶରେ ମଧ୍ୟାହ୍ନ ଧୂପ ପରେ ଅନୁଷ୍ଠିତ ହୋଇ ସନ୍ଧ୍ୟା ଧୂପ ସରିବା ଯାଏଁ ରହିଥାଏ। ସନ୍ଧ୍ୟା ଧୂପ ପରେ ରାମକୃଷ୍ଣ ଦକ୍ଷିଣ ଘରୁ ରତ୍ନସିଂହାସନକୁ ବିଜେ ହୋଇ ଆଜ୍ଞାମାଳ ପ୍ରାପ୍ତି ପୂର୍ବକ ମହାଜନ ସେବକଙ୍କ ହସ୍ତରେ ଜଗମୋହନସ୍ଥିତ ଖଟ ଉପରେ ବିଜେ କରିଥାନ୍ତି। ଏଠାରେ ଦୋଳମଣ୍ଡପ ସାହି ଲୋକ ପ୍ରଳମ୍ବାସୁର ବଧ ପ୍ରସ୍ତାବ ବା ବଧ ଲୀଳା କରିଥାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ବଡ଼ ଠାକୁର, ଜୟ ମା ସୁଭଦ୍ରା।